ଆନନ୍ଦପୁରରେ ପୋଖରୀରେ ବୁଡ଼ି ତିନି ଅଙ୍ଗନବାଡ଼ି ଶିଶୁ ମୃତ। ହାଟଡିହି ବ୍ଲକ ଆତୁରକଣା ଗାଁର ଘଟଣା। ଅଙ୍ଗନବାଡ଼ି ନିକଟସ୍ଥ ପୋଖରୀରେ ବୁଡ଼ି ଯାଇଥିବା ସୂଚନା। ଶିଶୁଙ୍କୁ ଉଦ୍ଧାର କରି ଆଗରପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ ସୂଚନା, ଆନନ୍ଦପୁର ହାଟଡିହି ବ୍ଲକ ଆତୁରକଣା ଗାଁରେ ଅଘଟଣ। ପୋଖରୀରେ ବୁଡ଼ିଯାଇ ତିନି ଅଙ୍ଗନବାଡ଼ି ଶିଶୁଙ୍କର ମୃତ୍ୟୁ ହୋଇଛି। ଶିଶୁଙ୍କୁ ଉଦ୍ଧାର କରି ଆଗରପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ପୋଖରୀରେ ବୁଡ଼ିଗଲେ ତିନି ଅଙ୍ଗନବାଡ଼ି ଶିଶୁ। ଆନନ୍ଦପୁର ହାଟଡିହି ବ୍ଲକ ଆତୁରକଣା ଗାଁରେ ଅଘଟଣ ଘଟିଛି। ଅଙ୍ଗନବାଡ଼ି ନିକଟ ପୋଖରୀରେ ତିନି ଜଣ ଶିଶୁ ବୁଡ଼ି ଯାଇଥିବା ସୂଚନା। ତେବେ ସେମାନଙ୍କୁ ଉଦ୍ଧାର କରି ଆଗରପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅତ୍ୟନ୍ତ ଦୁଃଖଦ ଅଭାବନୀୟ ଘଟଣା ଆନନ୍ଦପୁର ହାଟଡିହି ବ୍ଲକ ଆତୁରକଣା ଗାଁରେ ଘଟିଛି। ତିନି ଅଙ୍ଗନବାଡ଼ି ଶିଶୁ ପୋଖରୀରେ ବୁଡ଼ି ଯାଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତିନି ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ପୋଖରୀରେ ବୁଡ଼ିଯାଇ ତିନି ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି।
ଆନନ୍ଦପୁର ହାଟଡିହି ବ୍ଲକ ଆତୁରକଣା ଗାଁରେ ଅଘଟଣ ଘଟିଛି। ଅଙ୍ଗନବାଡ଼ିର ତିନି ଶିଶୁ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଦିଲ୍ଲୀପ ମିଶ୍ର ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, କେଉଁ ପରିସ୍ଥିତିରେ ଅଘଟଣ ଘଟିଲା ଏବଂ ଅଙ୍ଗନବାଡ଼ିର ତିନି ଶିଶୁ କେମିତି ପୋଖରୀକୁ ଗଲେ, ବୁଡ଼ିଲେ କେମିତି ଏବଂ ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ।
ହଁ ସୋନାଲି, ଇଏ ହଉଛି ଗୋଟେ ବଡ ପ୍ରଶ୍ନ। ତିନୋଟି ଛୁଆ ଅଙ୍ଗନବାଡିରୁ କେମିତି ଗଲେ ସେଠି? ଯେହେତୁ ଇଏ ଆନନ୍ଦପୁରରୁ କମସେ କମ 40 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ଆମେ ସେ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ସେମାନଙ୍କ ସହିତ ଯୋଗାଯୋଗ କରୁଛୁ। ତିନୋଟି ଛୁଆ ସେଠି ଯୋଉ ପୋଖରୀ ଅଛି, ପୋଖରୀକୁ ଗାଧୋଇବା ପାଇଁ ବୋଧେ ପଳେଇଥିଲେ। ତେଣୁ ସେ ଗାଧଉ ଗାଧଉକା ଗୋଡ ଖସି ଯାଇଛି। ତାପରେ ତ ତାକୁ ସାଙ୍ଗେ ସାଙ୍ଗେ ସେଇ ଯୋଉ ପାଖରେ ଲୋକ ଥିଲେ ଦେଖିକି ତାଙ୍କୁ ନିକଟସ୍ଥ ଯୋଉ ଅଛି ଭଦ୍ରକ ଜିଲ୍ଲାର ଆଗରପଡା ମେଡିକାଲ ଅଛି, ସେ ଆଗରପଡା ମେଡିକାଲକୁ ନେଇଛନ୍ତି ଏବଂ ଆଗରପଡା ମେଡିକାଲରେ ଡାକ୍ତର ତାଙ୍କୁ ତିନି ଜଣ ଛୁଆଙ୍କୁ ମୃତ ଘୋଷଣା କରିଛି। ବର୍ତ୍ତମାନ ଆମେ ସେଇ ଯୋଉ ଆଗରପଡା ମେଡିକାଲରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଅଳ୍ପ ସମୟ ଭିତରେ ତାଙ୍କ ପାଖରେ ଆମେ ପହଞ୍ଚିଯିବୁ। ପହଞ୍ଚିଗଲେ ସବିଶେଷ ବିବରଣୀ ଯାହା ଜଣା ପଡିଯିବ ଆମ ପାଖରେ।
କିନ୍ତୁ ଏ ବାବଦରେ ଅଙ୍ଗନବାଡ଼ିର କିଏ କର୍ମୀ କୁହନ୍ତୁ, ସେମାନେ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ନାଇଁ, ଏପର୍ଯ୍ୟନ୍ତ ସେମାନଙ୍କ ସହିତ ଯୋଗାଯୋଗ ସମ୍ଭବ ହେଇନି, କାରଣ ଯେହେତୁ ଏ ଆନନ୍ଦପୁର 40 କିଲୋମିଟର ଦୂର। ବର୍ତ୍ତମାନ ଆମେ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ବାରମ୍ବାର ସେମାନଙ୍କ ସହ ଯୋଗାଯୋଗ କରୁଛୁ। ସେମାନେ କେହି ଫୋନ ଉଠାଉନାହାନ୍ତି। ତେଣୁ ଯେହେତୁ ଆଗେ ସେ ଛୁଆଙ୍କ ପାଖକୁ ସେମାନେ ଯାଇଛନ୍ତି, ମେଡିକାଲ ସମସ୍ତେ ଅଛନ୍ତି। ଆଉ ବର୍ତ୍ତମାନ ସେ ଆତୁରକଣା ଗାଁରେ ଗୋଟେ ଶୋକାକୁଳ ପରିବେଶ ହେଇଯାଇଛି।
ଠିକ ଅଛି, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କିନ୍ତୁ କେଉଁ ପରିସ୍ଥିତିରେ ଅଘଟଣ ଘଟିଲା ତାହା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଦୁଃଖ ଦେଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆନନ୍ଦ, ଯାହା ଆମେ ଦେଖୁଛୁ ଯେ ଆନନ୍ଦପୁରରେ ଅଘଟଣଟି ଘଟିଛି। ଦିଲ୍ଲୀପ, ଆପଣ କ'ଣ କହିବେ? ଛୋଟ ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ ଅଙ୍ଗନବାଡ଼ିରେ ରଖାଯାଉଛି ଏବଂ ସେମାନେ କୁଆଡ଼େ ଯାଉଛନ୍ତି, କେତେବେଳେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ତା ଉପରେ କମ୍ ସେ କମ୍ ସହାୟିକା କିମ୍ବା ସ୍କୁଲ ଦିଦିମାନଙ୍କର ମଧ୍ୟ ନଜର ରହିବା କଥା, ରଖୁନାହାନ୍ତି, ସେଥିପାଇଁ ଅଘଟଣ ଘଟିଲା।
ନିହାତି, କାରଣ ଯୋଉ ଛୋଟ ଛୁଆ ଯାଉଛନ୍ତି, କୋମଳମତୀ ଛୁଆ, 2 ବର୍ଷ, 3 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ଛୁଆ ଯାଉଛନ୍ତି। ତେଣୁ ଯେହେତୁ ତାଙ୍କ ପିତାମାତା ସେଇ ଯୋଉ ଅଙ୍ଗନବାଡି କର୍ମୀ ହଉ ବା ତାଙ୍କ ସହାୟକ ହଉ, ତାଙ୍କ ପାଖରେ ଛାଡିଛନ୍ତି, ତାଙ୍କ ଦାୟିତ୍ୱ ଛାଡିଛନ୍ତି। ତେଣୁ ସେମାନଙ୍କର ଦାୟିତ୍ୱ ରହୁଛି ଛୁଆ ଅଙ୍ଗନବାଡିରୁ ପଢା ସରିଲା ପରେ ତାଙ୍କୁ ନେଇକି ତାଙ୍କ ଘରେ ଛାଡିବା, ବାଟରେ କୋଉଠି ଖେଳୁଛନ୍ତି କି, କୋଉ ଜାଗାରେ ପଳେଇଗଲେ କି, ତେଣୁ ସେମାନଙ୍କ ନିହାତି ସେମାନଙ୍କର ଦୃଷ୍ଟି ଦେବା ଜରୁରୀ ରହିଛି। ଆଉ ଏ ସମ୍ପର୍କରେ ଆମେ ସୋସ ପୋଲିସ ସହିତ ବି ଯୋଗାଯୋଗ କରୁଥିଲୁ, ଆଉ ସୋସ ପୋଲିସ ବର୍ତ୍ତମାନ ଆମ ପାଖରୁ ଖବର ପାଇକି ବର୍ତ୍ତମାନ ଘଟଣାର ଅନୁସନ୍ଧାନ କରୁଛନ୍ତି।
କିନ୍ତୁ ଦିଲ୍ଲୀପ, ସେ ତିନି ଶିଶୁଙ୍କର ବୟସ ପାଖାପାଖି କେତେ ହେବ? ସେମାନେ ଅଙ୍ଗନବାଡ଼ି ଯାଇଥିଲେ କି ନାହିଁ, ନା ଅଙ୍ଗନବାଡ଼ି ପୂର୍ବରୁ ସେମାନେ ପୋଖରୀକୁ ଯାଇଥିଲେ, ଏ ବାବଦରେ ମଧ୍ୟ କିଛି ସ୍ପଷ୍ଟ ହେଲାଣି?
ନା, ଏପର୍ଯ୍ୟନ୍ତ ସେଇ ଯୋଉ ଅଙ୍ଗନବାଡିର କର୍ମୀ ଯିଏ ଅଛନ୍ତି ସେ ଫୋନ ଉଠାଉନାହାନ୍ତି, ତାଙ୍କ ସହ ଯୋଗାଯୋଗ ହେଇପାରିନାହିଁ। ତେଣୁ ଆମେ ଆଉ 5ରୁ 10 ମିନିଟ ଭିତରେ ତାଙ୍କ ପାଖରେ ଆମେ ପହଞ୍ଚିଯିବୁ ମେଡିକାଲରେ ଏବଂ ସବିଶେଷ ବିବରଣୀ ଜଣାପଡିବ କେମିତି କୋଉ ପରିସ୍ଥିତିରେ ଛୁଆ ସେଇ ଯୋଉ ପୋଖରୀ କୁହନ୍ତୁ, ଯୋଉଟା ମରମ ଖାଦାନ, ସେଠିକି କେମିତି ଛୁଆ ଗଲେ, ଯେହେତୁ ବର୍ଷା ଦିନ। ଆଉ ସେ ଅନୁସାରେ ହେଲା ଚୋରା ମରମର ପ୍ରବଳ କାରବାର ହଉଛି, ଯୋଉଟା କି ପ୍ରଶାସନ ଦୃଷ୍ଟି ଦେବା ନିହାତି ଦରକାର ହଉଛି। କାରଣ ସେଇ ଯୋଉ ଏରିଆ ରହୁଛି ସୋସ ବା ସେଇ ଯୋଉ ପଡ଼ିଆରପଲ୍ଲୀ, ସେ ଏରିଆଟାରେ।
କିନ୍ତୁ ତିନି ଶିଶୁଙ୍କର ବୟସ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ସେମାନେ ପ୍ରକୃତରେ ଅଙ୍ଗନବାଡ଼ି ଯାଇଥିଲେ କି, ଆଉ ଯଦି ଯାଇଥିଲେ ତାପରେ ସେଠାରୁ କେମିତି ସେମାନେ ପୋଖରୀକୁ ଗଲେ, ତା ଉପରେ କେମିତି କାହାର ନଜର ରହିଲା ନାହିଁ, ଏସବୁ ଘଟଣାକୁ ନେଇ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀପ ମିଶ୍ର ଆନନ୍ଦପୁର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।